ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କଳାପାଞ୍ଚନ ପଞ୍ଚାୟତର ଦୁର୍ନୀତି ହୋଇଥିବା ନେଇ ପଞ୍ଚାୟତର ଯୁବନେତା ସୁଶାନ୍ତ ପାତ୍ର, ସୁବାସ ଲେଙ୍କା, ଶିଶିର ଲେଙ୍କା, ଶ୍ରୀମନ୍ତ ଭୋଇ, ବିଜୟ ଘଡ଼େଇ ପ୍ରମୁଖ ଆଜି ପଞ୍ଚାୟତଠାରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହାର ତଦନ୍ତ କରାନଗଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସେମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳ, ପୁରୀ ପ୍ରକଳ୍ପ ନିର୍ଦ୍ଦେଶକ, ପୁରୀ ପଞ୍ଚାୟତିରାଜ ସଚିବ ଓ ପାଞ୍ଚଟି ସଚିବଙ୍କ ନିକଟକୁ ଦେଇଥିବାର ସୂଚନା ମିଳିଛି। ପଞ୍ଚାୟତରେ ପାର୍କ ନିର୍ମାଣ, ଖେଳ ପଡ଼ିଆ, ଆଦର୍ଶ ପୋଖରୀ ଖନନ, ସ୍ୱଜଳ ଧାରା ଯୋଜନାରେ ପାଇପଲାଇନ୍ କାର୍ଯ୍ୟ, ମୃତ ଲୋକଙ୍କ ନାମରେ ଭତ୍ତା ଟଙ୍କା, ଉଠାଣ ପାଇଖାନା ନିର୍ମାଣ ନ ହୋଇ ମିଥ୍ୟା ବିଲୋପୀଠ ଯୋଜନା ପ୍ରମୁଖ 15 ଦଫା ଦାବି ସମ୍ପର୍କରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିରେ ଲିପ୍ତ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପୁରୀରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, ପିପିଏନ୍।